ମଝି ଆକାଶରେ ଘଟିଗଲା ଅଘଟଣ। ହଟ୍ ଏୟାର ବେଲୁନର ମଜା ନେଉଥିଲେ, ସାବଧାନ। ମଝି ଆକାଶରେ ନିଆଁ ଲାଗିଲା ଆଉ ମୃତ୍ୟୁବରଣ କଲେ 2 ଜଣ ଯାତ୍ରୀ। ତେବେ ଜାଣନ୍ତୁ ଏଭଳି ଘଟଣା କେମିତି ଘଟିଲା, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, କେଉଁଠି ଘଟିଛି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆକାଶରେ ଉଡ଼ିବାକୁ କାହାକୁ ବା ଭଲ ନ ଲାଗେ? ସେ ଉଡ଼ାଜାହାଜ ହେଉ କିମ୍ବା ହଟ୍ ଏୟାର ବେଲୁନ୍, ଏସବୁରେ ଯେତିକି ମଜା ଥାଏ, ବିପଦ ମଧ୍ୟ ସେତିକି ଥାଏ। ଆମେରିକାର ନିକଟବର୍ତ୍ତୀ ମେକ୍ସିକୋରୁ ସେମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ମଝି ଆକାଶରେ ହଟ୍ ଏୟାର ବେଲୁନରେ ନିଆଁ ଲାଗିଯିବା କାରଣରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ମେକ୍ସିକୋ ସିଟି ନିକଟରେ ଥିବା ପ୍ରସିଦ୍ଧ ଟିଓଟିହୁକାନ ସ୍ଥାନ ଉପରେ ଉଡ଼ିବା ସମୟରେ ଏକ ହଟ୍ ଏୟାର ବେଲୁନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ସମୟରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଞ୍ଚଳିକ ସରକାର ଶନିବାର ଏହି ସୂଚନା ଦେଇଛନ୍ତି। ମେକ୍ସିକୋ ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ନିଆଁ ଲାଗିବା ପରେ ବେଲୁନରେ ଥିବା ଯାତ୍ରୀମାନେ ବେଲୁନରୁ ଡେଇଁ ପଡ଼ିଥିଲେ। ଏହି ଦୁର୍ଘଟଣାରେ ଜଣେ ପିଲାଟିର ଜଳିବାର ମଧ୍ୟ ଖବର ସାମ୍ନାକୁ ଆସିଛି। ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କର ନାମ ସରକାର ଦେଇନାହାନ୍ତି। ମୃତ ଯାତ୍ରୀମାନେ 39 ବର୍ଷ ବୟସ୍କ ମହିଳା ଏବଂ 50 ବର୍ଷ ବୟସ୍କ ବୋଲି ଜଣାପଡ଼ିଛନ୍ତି। ସରକାର ଦେଇଥିବା ବିବୃତ୍ତିରେ କୁହାଯାଇଛି ଯେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶିଶୁର ଚେହେରା ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିସହିତ ତା ଡାହାଣ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଏହି ହଟ୍ ଏୟାର ବେଲୁନରେ ଅନ୍ୟ ଯାତ୍ରୀ ଅଛନ୍ତି କି ନାହିଁ, ତା ବିବୃତ୍ତିରେ କୁହାଯାଏ ନାହିଁ। ଏଥିସହିତ ଦୁର୍ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର ମଧ୍ୟ କରାଯାଉଛି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି, ହଟ୍ ଏୟାର ବେଲୁନର ସମ୍ପୂର୍ଣ୍ଣ ସ୍ୱଚ୍ଛ ଆକାଶରେ ଉଡ଼ିବା ମାତ୍ରେ ବେଲୁନର ଗଣ୍ଡୋଲାରେ ନିଆଁ ଲାଗିଥିଲା। ଏଥିରେ ଥିବା ଯାତ୍ରୀମାନେ ଭୟଭୀତ ହୋଇ ବେଲୁନରୁ ଡେଇଁ ପଡ଼ିଥିଲେ। ଏଭଳି ବର୍ତ୍ତମାନ ସମୟରେ ଏକ ବଡ଼ ଅଘଟଣ ଘଟିଯାଇଛି, ଯାହାଫଳରେ 2 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି ଏବଂ ଆହୁରି ମଧ୍ୟ ତଦନ୍ତ ଚାଲିଛି। ଏହାକୁ ନେଇ କ'ଣ ହେବ ଆଗାମୀ ଅପଡେଟ୍, ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏପରି ଏକ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।